ଏହି ଜୋଜିଲା ଗିରିପଥ ସହିତ ଯୋଡ଼ି ହୋଇ ରହିଛି ଭାରତର ସଂଘର୍ଷର କାହାଣୀ। ସ୍ୱାଧୀନତା ପରବର୍ତ୍ତୀ ସମୟ 1947-48 ମସିହାରେ ଏହି ଜୋଜିଲା ପାସ୍ ଅଞ୍ଚଳକୁ ଅକ୍ତିଆର କରିନେଇଥିଲା ପାକିସ୍ତାନ। ଲେହ ଲଦାଖରୁ ଛିନ୍ନ ହୋଇଯାଇଥିଲା ସମ୍ପର୍କ। ଏହାକୁ ସଚଳ କରିବା ପାଇଁ ଭାରତୀୟ ସେନା ଆରମ୍ଭ କରିଥିଲା ଅପରେସନ ବାଇସନ। ଆଉ ପାକ୍ ରାଇଡର୍ସଙ୍କ କବଳରୁ ଜୋଜିଲା ପାସ୍କୁ ଦଖଲ କରି ହିମାଳୟର ଏହି ଗିରିପଥକୁ ଦଖଲ କରିଥିଲା। ଏହି ଅଞ୍ଚଳ ଦେଇ ଯାଇଛି NH 1, ଯାହା ଲଦାଖରୁ ଶ୍ରୀନଗରକୁ ସଂଯୋଗ କରୁଛି। ଏବେ ସେହି NH 1 ମଝିରେ ରହିଥିବା ପାହାଡ଼ ଦେହରେ ତିଆରି ଚାଲିଛି ଏହି ସୁଡ଼ଙ୍ଗ। ଜାମ୍ମୁ କାଶ୍ମୀରର ସୋନମାର୍ଗର ବାଲଟାଲରୁ ଆରମ୍ଭ, କାର୍ଗିଲ ଜିଲ୍ଲାର ଦ୍ରାସର ମୀନାମାର୍ଗରେ ସରିବ ସୁଡ଼ଙ୍ଗ। ଏହି ସୁଡ଼ଙ୍ଗ ପୂରଣ ହୋଇଗଲେ 15 କିଲୋମିଟର ହିମାଳୟର ପାହାଡ଼ିଆ ଗିରିପଥ, ଯାହାକୁ ଅତିକ୍ରମ କରିବାକୁ 3 ଘଣ୍ଟା ଲାଗୁଥିଲା, ଏବେ ମାତ୍ର ଅଧଘଣ୍ଟାରେ ଅତିକ୍ରମ କରିହେବ। ଖୁସିର କଥା, ବର୍ଷର ସବୁ ସମୟରେ ଏହି ସୁଡ଼ଙ୍ଗ ଦେଇ ଶ୍ରୀନଗରରୁ ଲଦାଖ ଯାଆସ ହୋଇପାରିବ। ଜୋଜିଲା ଟନେଲର ବିଶେଷତା, ଏସିଆ ମହାଦେଶର ସବୁଠାରୁ ଦୀର୍ଘତମ ପାହାଡ଼ି ସୁଡ଼ଙ୍ଗ। ସୁଡ଼ଙ୍ଗ ଭିତରେ ରହିବ 2 ଲେନ୍ ବିଶିଷ୍ଟ ରାସ୍ତା। ଗୋଟିଏ ଲେନ୍ରେ ଗାଡ଼ି ଆସିବ, ଅନ୍ୟ ଲେନ୍ରେ ଗାଡ଼ି ଯିବ। ସୁଡ଼ଙ୍ଗ ମଧ୍ୟରେ ରହିବ ଅତ୍ୟାଧୁନିକ ସୁରକ୍ଷା ବ୍ୟବସ୍ଥା, ଲାଗିବ CCTV, ଜରୁରୀକାଳୀନ ବାହାରିବା ପଥ, ନିରବଚ୍ଛିନ୍ନ ଆଲୋକ ବ୍ୟବସ୍ଥା। ସୁଡ଼ଙ୍ଗରେ ରହିବ ରେଡିଓ ସିଗ୍ନାଲ, ବାୟୁ ଚଳାଚଳ ପାଇଁ ରହିବ ବ୍ୟବସ୍ଥା। 6800 କୋଟି ଟଙ୍କାର ପ୍ରକଳ୍ପ।
ଏହା ଏକ ସେନ୍ସିଟିଭ୍ ଜୋନ୍ ମଧ୍ୟ। ଆଉ ଏଇ ସେନ୍ସିଟିଭ୍ ଜୋନ୍ରେ ଏହି ପ୍ରକଳ୍ପ କରିବା ଏକ କଷ୍ଟସାଧ୍ୟ ବ୍ୟାପାର। ତଥାପି ମେଘା ଇଞ୍ଜିନିୟରିଂ କଥା କୁହନ୍ତୁ ବା କେନ୍ଦ୍ର ସରକାରଙ୍କ ଅନେକ ସହଜ କଥା କୁହନ୍ତୁ, ଏଇଠି ସେମାନେ ପହଞ୍ଚିକି ଟନେଲ୍ ବନାଉଛନ୍ତି। ଆଉ ଟନେଲ୍ର ଯେଉଁ ବ୍ୟବସ୍ଥା ରହିଛି କି ଟନେଲ୍ ମଧ୍ୟରେ ପାଖାପାଖି 14 କିଲୋମିଟର ଟନେଲ୍ ରହିଛି। ଏଇ ଟନେଲ୍କୁ ସେମାନେ ଯେଉଁ ସାଧାରଣ ଲୋକମାନେ ଯେତେବେଳେ ଯାତାୟାତ କରିବେ, ଏଇ ଟନେଲ୍ ମାଧ୍ୟମରେ ହିଁ ସେମାନେ ଯାତାୟାତ କରିପାରିବେ। ଯେଉଁଠି ପାଖାପାଖି ଦେଢ଼ ଘଣ୍ଟାରୁ ଅଧିକା ସମୟ ଲାଗୁଥିଲା, ସେଇଠି ମାତ୍ର ସେମାନେ 15-20 ମିନିଟ୍ରେ ପହଞ୍ଚି ପାରିବେ। ଆଉ ପାହାଡ଼ର ଯେଉଁ ରାସ୍ତା ଥିଲା, ସେ ପାହାଡ଼ ରାସ୍ତା ବା ବିପଦପୂର୍ଣ୍ଣ ରାସ୍ତାରେ ତାଙ୍କୁ ଯିବାକୁ ପଡ଼ିବନି। ତାଙ୍କୁ ଯିବାକୁ ପଡ଼ିବ ଏହି ରାସ୍ତାରେ, ଏଇ ଟନେଲ୍ ମାଧ୍ୟମରେ ହିଁ ସେ ଯିବେ। ଏଇ ମାଧ୍ୟମରେ ସେମାନେ ଅତିକ୍ରମ କରିପାରିବେ ଏକ ଲମ୍ବା ରାସ୍ତା, ଯେଉଁ ଲମ୍ବା ରାସ୍ତାକୁ ସେମାନେ ଯିବାକୁ ହେଲେ ଏକ କଷ୍ଟଦାୟକ ପାହାଡ଼ ରାସ୍ତା ଯିବାକୁ ପଡ଼ୁଥିଲା, ଦୁର୍ଘଟଣା ବି ଘଟୁଥିଲା। କିନ୍ତୁ ଏବେ ଏଠି ଦୁର୍ଘଟଣା ଘଟିବ ନାହିଁ, ସୁରକ୍ଷିତ ଭାବେ ସେମାନେ ଭିତରକୁ ଯାଇପାରିବେ, 14 କିଲୋମିଟରକୁ ଯାଇପାରିବେ, ରାସ୍ତା ବହୁତ କମ୍ ହେବ।
2018 ମସିହାରୁ ଆରମ୍ଭ ହୋଇଥିବା ଟନେଲ କାମ କେତେ ଆଗେଇଛି, ଏହାର ସ୍ଥିତି ସମୀକ୍ଷା କରିଛନ୍ତି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ପ୍ରତ୍ୟେକ ବର୍ଷ ଶୀତ ଆସିଗଲେ କଷ୍ଟକର ସମୟ ସାମ୍ନା କରିଥାଏ ଲେହ ଲଦାଖ। ଜୋଜିଲା ପାସ୍ ଅଞ୍ଚଳରେ ତାପମାତ୍ରା -45 ଡିଗ୍ରୀରେ ପହଞ୍ଚି ଯାଇଥାଏ। ସେନା ନିକଟରେ ପହଞ୍ଚି ପାରେ ନାହିଁ ଗୁଳିଗୋଳା, ଅସ୍ତ୍ରଶସ୍ତ୍ର, ଖାଦ୍ୟ ଓ ଅନ୍ୟ ଜରୁରୀ ସାମଗ୍ରୀ। ଭାରତୀୟ ସେନାକୁ ଏପଟେ ପାକିସ୍ତାନ ତ ସେପଟେ ଚୀନ ଦେଖାଇଥାନ୍ତି ନାଲି ଆଖି। ଏବେ ଏହି ଦୁର୍ଗମ ପଥରେ ଭାରତ ୟୁରୋପିଆନ ଜ୍ଞାନକୌଶଳରେ ତିଆରି କରୁଛି ସୁଡ଼ଙ୍ଗ। ସମୁଦ୍ର ପତନରୁ 11,000 ଫୁଟ ଉପରେ ଚାଲିଛି ନିର୍ମାଣ କାମ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ବର୍ତ୍ତମାନ ଦୁଇ ପଟୁ ଅର୍ଥାତ୍ ସୋନମାର୍ଗ ଓ ଦ୍ରାସ ପଟରୁ ଜୋରସୋରରେ ଚାଲିଛି ସୁଡ଼ଙ୍ଗ ଖନନ କାମ। ଟାର୍ଗେଟ 2023 ସୁଦ୍ଧା କାମ ସରିବ। ଏହି ସୁଡ଼ଙ୍ଗ ବନିଗଲେ ବାର୍ଷିକ ସବୁ ସମୟରେ ଶ୍ରୀନଗରରୁ ଲେହ ଲଦାଖକୁ ମିଳିଯିବ ଲାଇଫ୍ ଲାଇନ୍। ଜାମ୍ମୁ କାଶ୍ମୀରର ଜୋଜିଲା ଟନେଲ ନିକଟରୁ କ୍ୟାମେରା ପର୍ସନ ବିକାଶ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।